ସାଂଘାତିକ ଖରା ହେଉଛି ଫ୍ୟାମିଲି, ବହୁତ ଜୋରରେ ଖରା, ଗରମ ବି ପ୍ରବଳ ଜୋରରେ ହେଉଛି। ତ ଗରମରେ ମୁଁ ବୁଲିବାକୁ ପଳେଇ ଆସିଛି, ଆପଣମାନଙ୍କୁ ଦେଖେଇବି କୁଆଡ଼େ କୁଆଡ଼େ ବୁଲୁଛି, କ'ଣ କରୁଛି ମୁଁ ଆପଣମାନଙ୍କୁ। ବହୁତ ଜୋରରେ ଖରା ଫ୍ୟାମିଲି। ତ ମୁଁ ଆସିକି ଗୋଟେ ଗଛ ମୂଳ ଛାଇ ପାଖରେ ଛିଡ଼ା ହେଇଛି। ତ ବହୁତ ଜୋରରେ ଖରା, ପ୍ରବଳ ଜୋରରେ ଖରା। ଦେଖିଲ କେତେ ଜୋରରେ ମାନେ ଖରା। ଆକାଶ ଥରେ ଦେଖ, ଦେଖିଲ, ଦେଖ ଥରେ ଆକାଶ ଥରେ ଦେଖ। ମାନେ 3 ଦିନ ପାଖାପାଖି ହେଲାଣି ଯେମିତିକା ଖରା ହେଉଛି ନା, ପୁରା ମୁଣ୍ଡ ଖରାପ, ପୁରା ଭୀଷଣ ଖରା, ପୁରା ପ୍ରବଳ ଜୋରରେ ଯେମିତି ଖରା ହେଉଛି ନା, କୁଆଡ଼େ ବୁଲିବା ପାଇଁ ଗୋଟେ ଇଚ୍ଛା କରୁନି। କାଲି ମାନେ ଦେହ ଖରାପ ହେଇଥିଲା କାଲି ମୋର ବହୁତ ଜୋରରେ, କାଲି ମୁଣ୍ଡ କାଲି ବଥା ହେଲା ମୋର। କାଲି ପୁରା ଖରା ପଶିଯାଇଥିଲା, ବୁଲି ବୁଲିକି ମୁଣ୍ଡରେ ଖରା ପଶିଯାଇଥିଲା। ତ ଆଜି ମାନେ ଯାଇଥିଲି ମାନେ ବୁଲିବାକୁ, ମାନେ ଅଧା ବୁଲିକି ପଳେଇ ଆସିଲି। ପ୍ରବଳ ଜୋରେ ଗରମ ଲାଗିଲା, ବୁଲିକି ପଳେଇ ଆସିଲି। ଏବେ ମୁଁ ଆସିକି ଏବେ ଛିଡ଼ା ହେଇଛି ଏଇ ଛାଇ ଜାଗାରେ, ଏମିତିକା ପାଣି ଜାଗାରେ ଆସି ଛିଡ଼ା ହେଇଛି। ଆଉ ଟିକେ ଟିକେ ଥଣ୍ଡା ଲାଗୁଛି। ଏମିତିକା ପାଣି ଅଛି, ତୁମେମାନେ ଦେଖିପାରୁଥିବ। ନାଳଟା ନା ଆଗରେ ମାନେ ପୋଖରୀ ଅଛି, ପୋଖରୀ ପାଣି ଆସୁଛି, ନାଳ ପାଣିଟା ମିଶିକି ପାଣି ଦେଖିପାରୁଥିବ। ତ ବହୁତ ଥଣ୍ଡା ଲାଗୁଛି, ମାନେ ଏଇଠି ଆସିକି ଟିକେ ଛିଡ଼ା ହେଇଛି। ଗରମ ଯେମିତି ଲାଗୁଛି, ସେଇଥିପାଇଁ ମୁଁ ସାଙ୍ଗରେ ସବୁବେଳେ ଗାମୁଛା ଧରିକି ବୁଲୁଛି। ଦେଖୁଛ ତ, ମୁଁ କାନ୍ଧରେ ସବୁବେଳେ ଗାମୁଛାଟା ସେଥିପାଇଁ ପକେଇଛି। ଗରମ ଦିନ ନା, ଏକରେ ଦେଖିଲା ବହୁତ ଜୋରେ ଗରମ ଲାଗୁଛି, ସେଥିପାଇଁ ମୁଁ ଏଇ ଗାମୁଛାଟା ଯୁଆଡ଼େ ବି ଯାଉଛି ଗାମୁଛା। ଯାହା ହଉ, ଏଠି ଟିକେ ଛିଡ଼ା ହେଲା ପରେ ଫ୍ୟାମିଲି ଟିକେ ଥଣ୍ଡା ଲାଗୁଛି। ଏଠି ଛିଡ଼ା ହେଲା ପରେ ଟିକେ ଥଣ୍ଡା ଲାଗୁଛି, ଟିକେ ଥଣ୍ଡା ଟିକେ ମେହସୁସ ହେଉଛି। ପାଣି ପାଖରେ ଛିଡ଼ା ହେଇଛି ନା, ସେଥିପାଇଁ ଟିକେ ଥଣ୍ଡା ମେହସୁସ ହେଉଛି। ଯେହେତୁ ଏଇ ସେପଟ ସାଇଡ଼୍ରେ ମାନେ ପୋଖରୀ ଅଛି, ମାନେ ଏଇ ଯେଉଁ ବନ୍ଧ ସେପଟେ ଯେହେତୁ ପୋଖରୀ ଅଛି, ତ ସେଥିପାଇଁ ଟିକେ ଥଣ୍ଡା ଲାଗୁଛି। ତାପରେ ଗଛ ସବୁ ଦେଖିପାରୁଥିବ, ସବୁ ପଟାସ ଗଛ, ସବୁ ଲାଇନ୍ରେ ସବୁ ପଟାସ ଗଛ ହେଇ ବହୁତ ବଢ଼ିଆ କେମିତି ହେଉଛି। ମାନେ ଗରମ ଲାଗୁଛି, ଏମିତିକା ଜାଗାରେ ଥଣ୍ଡା ଲାଗୁଛି, ତା ସାଙ୍ଗରେ ବହୁତ ବଢ଼ିଆ ବି ଲାଗୁଛି ମାନେ ବୁଲିବାକୁ। ଦେଖିପାରୁଥିବ, କେହି ମାନେ ଲୋକ ମାନେ ଏପଟେ ଏରିଆରେ ମାନେ କେହି ଆସୁନାହାନ୍ତି, ଯାଉନାହାନ୍ତି, କିଛି ନାହିଁ। ପୁରା ନିଛାଟିଆ ରୋଡ଼ ଦେଖିପାରୁଥିବ, ପୁରା ନିଛାଟିଆ ରୋଡ଼, କେହି ଯାଇତେ ନାହିଁ, ଆସିତେ ନାହିଁ, କିଛି ନାହିଁ। ତ ଆରାମସେ ବୁଲୁଛି, ମାନେ ସାଉଣ୍ଡ ଫାଉଣ୍ଡ କିଛି ନାହିଁ। ଆଉ ଟିକେ ଟିକେ ଥଣ୍ଡା ଲାଗୁଛି, ସେଇଥିପାଇଁ ମୁଁ ଏଇଠିକି ବୁଲିବାକୁ ପଳେଇ ଆସିଲି, କାହିଁକିନା ରାସ୍ତାରେ ବୁଲି ହେଲାନି। ଘରୁ ସକାଳେ ବାହାରିକି ଯାଇଥିଲି, ମାର୍କେଟ ଯାଇଥିଲି, ଖାଇ ପିଇକିନା ମାର୍କେଟ ଯାଇଥିଲି, ପୁରା ଝାଳରେ ଭେଦିଗଲି, ପୁରା ବୁଲି ହେଲାନି। ଏତେ ଜୋରେ ଖରା, ମାନେ ପ୍ରବଳ ଜୋରେ। ହେଇ ଦେଖ, ଖରା ଆସିଗଲା, ଦେଖ, ପୁରା ବାଘ ଖରା ଆସିଗଲା, ଦେଖ, ଦେଖୁଛ ତ, ପୁରା ବାଘ ଖରା ଆସିଗଲା ପୁରା, ମାନେ ଏତେ ଜୋରେ ଖରା ଭାଇରେ। ମାନେ ବର୍ଷା ଯେତେବେଳେ ହେଉଛି ସେତେବେଳେ ଥଣ୍ଡା, ତା ଘଣ୍ଟେ 2 ଘଣ୍ଟା ପରେ ପ୍ରବଳ ଗରମ ମାନେ ପକାଉଛି। ତାପରେ ଯେମିତିକା ଖରା ହେଉଛି, ମାନେ ଭୀଷଣ ଖରା ହେଉଛି। ତ ମୁଁ ଆପଣମାନଙ୍କୁ କ'ଣ କହିବି? ତ ଆପଣମାନେ ଭଲସେ ମାନେ ତ ମାନେ ଆପଣମାନେ ତ ଅନୁଭବ କରିପାରୁଥିବ କେତେ ଜୋରେ ଖରା ହେଉଛି, ଆପଣମାନେ ଅନୁଭବ କରିପାରୁଥିବ ପ୍ରବଳ ଜୋରେ ଖରା। ଏଇଟା ଦେଖ, ଏଇଟା କି ଗଛ କହିଲ ତ ଫ୍ୟାମିଲି? ଏଇଟା ଆପଣମାନେ ନିହାତି କମେଣ୍ଟରେ ଜଣାଇବ, ଏଇଟା କି ଗଛ। ଏଇଟା ଏଇ ଗଛଟା ଦେଖିପାରୁଥିବ, ଏଇଟା କି ଗଛ? ଏଇଟା ଦେଖ, ମାନେ ଗୋଡ଼ ମାରିଦେଲେ, ଏ ଦେଖ, ମୁଁ ଗୋଡ଼ ମାରିଦେଲି, ଦେଖ, ଏଇ ଦେଖ, ଝାଉଁଳି ଗଲା। ଦେଖ, ଏ ଦେଖ, ମୁଁ ଗୋଡ଼ ମାରିଦେଲି, ଦେଖ, ଝାଉଁଳି ଯାଉଛି ଏଇ ଗଛ। ଦେଖ ଦେଖ, ମୁଁ ଗୋଡ଼ ମାରିଦେବି, ଝାଉଁଳି ଯିବ। ଇଏ ହେଉଛି ଲାଜକୋଳି ଗଛ। ଦେଖ କେତେ ବଢ଼ିଆ ଲାଗୁଛି କହିଲ। ଏମିତି ଗୋଡ଼ ମାରିଦେବ, ଦେଖ, ଝାଉଁଳି ଯିବ। ତ ମୁଁ ଆଗରୁ ପିଲାବେଳେ ଆଗରୁ ମୁଁ ସ୍କୁଲ ଗଲେ, ମାନେ ଏମିତି ମାନେ ସ୍କୁଲ ଯାଉଥାଏ, ମାନେ ରୋଡ଼ରେ ମୁଁ ଯାଉଥାଏ, ତ ଏମିତି ଗଛ ସବୁ ମାନେ ଗୋଡ଼ରେ ସବୁ ଝାଉଁଳି ଝାଉଁଳି ମାନେ ମାଡ଼ିଦେଲେ ସବୁ ଝାଉଁଳି ଯାଏ, ବହୁତ ବଢ଼ିଆ ଲାଗେ। ମାନେ ଝାଉଁଳି ଝାଉଁଳିକିନା ମୁଁ ଯାଏ ସବୁ। ଆଉ ଫୁଲ ବି ଫୁଟିଥାଏ, ତ ଆପଣମାନେ ଜାଣିଥିବ, ଗୋଲେଇ ଗୋଲେଇ ତାର ଫୁଲ ଫୁଟି ନଥାଏ, ତ ବହୁତ ବଢ଼ିଆ ଲାଗେ ସତରେ। ମାନେ ସେ ଫୁଲ ଭଳିଆ ଖେଳିତେ ବହୁତ ବଢ଼ିଆ ଲାଗେ। ତୋଳି ଆଣେ ସେଇ ଫୁଲ, ତାପରେ ସବୁ ଖେଳି ଖେଳିକି ଯାଏ, ବହୁତ ବଢ଼ିଆ ଲାଗେ। ମାନେ ସ୍କୁଲ ଲାଇଫ୍ ନା ସତରେ ମାନେ ବହୁତ ବଢ଼ିଆ ଲାଗେ। ମୁଁ ତ ସବୁବେଳେ ସ୍କୁଲ ଯାଉନଥିଲି, ବୁଝିପାରୁଛ? ମାନେ 10 ଦିନ 15 ଦିନ ଯଦି କରିନି, ଆଉ 6-7 ଦିନ ମାନେ ଯାଏନି, ମୁଁ ସ୍କୁଲ ଯାଏନି। ତ ସେମିତି ଇଏ କରେ, ସେମିତି ମୁଁ ସ୍କୁଲ ଯାଉଥିଲି। ମାନେ ଭଲ ମୁଁ ସ୍କୁଲ ଭଲ ଯାଏନି ସବୁବେଳେ। ସ୍କୁଲ ଗଲେ ମାନେ ମୋ ଦେହ ଖରାପ ହେଇଯାଏ। ମୁଁ ସେଥିପାଇଁ ସ୍କୁଲ ମୁଁ ଭଲ ଯାଏନି। ମୁଁ ମାନେ ବୋଧେ ମାସରେ 10 ଦିନ 12 ଦିନ ଏମିତି ଯାଏ, ନହେଲେ ଆଉ ସବୁବେଳେ ମୁଁ ଛୁଟିରେ ରହିଯାଏ। ଆଉ ଯଦି ମୁଁ ସ୍କୁଲ ଯାଏ ନା, ତ ମୋ ସାଙ୍ଗ ଗୋଟେ ଅଛି, ମୋ ସାଙ୍ଗ ସାଙ୍ଗରେ ମୁଁ ଖେଳ ଛୁଟିରେ ପଳେଇ ଆସେ, ଭାବ। ଆଉ ତାପରେ ଆମ ସାର୍ଙ୍କ ପାଖରେ ମୋର ବହୁତ ଡର। ଆମ ସାର୍ ସବୁବେଳେ ଆଗରୁ ସାର୍ ମାନେ ବହୁତ ମାରୁଥିଲେ ଆଗରୁ। ମିଛ କଥା କହିବିନି, ଯଦି ପାଠ କରିନଥିବ କି ଧର ଦୁଷ୍ଟ କଲ କି ବୁଲାବୁଲି କଲ, ଯାହା ବି କଲ।